ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଯେଉଁ ଆମର ଦୁଇଟି ପ୍ରମୁଖ ଦଳ ଅଛି ଆମ ଓଡ଼ିଶାରେ ଆଉ କେନ୍ଦ୍ରରେ, ଓକେ। ଗୋଟେ ହେଲା କଂଗ୍ରେସ ଦଳ, ଯେଉଁଟାକି ଆମ କେନ୍ଦ୍ରରେ ଗୋଟେ ଜାତୀୟ ଦଳ, ଆଉ ଗୋଟେ ଆମର ବିଜୁ ଜନତା ଦଳ ଆମ ଓଡ଼ିଶାରେ ଆମର ଆଞ୍ଚଳିକ ଦଳ, ଓକେ। ତ ଏ ଦୁଇଟି ଦଳଙ୍କ ଦ୍ୱାରା ଘୋଷଣା କରାଯାଇଛି ବିଧିବଦ୍ଧ ଭାବେ। ତାଙ୍କର ଯେଉଁ ସଭାପତି ଅଛନ୍ତି, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ଘୋଷଣା କରିଛନ୍ତି କ'ଣ ନା ପ୍ରଥମ ଦିନରେ 10,000 ଟଙ୍କା ଦେବେ। କେଉଁ ପ୍ରଥମ ଦିନରେ? ଯଦି 2019ରେ ପୁଣି ସେ ସରକାର କଲେ, ତାହେଲେ ସେ ଦୁଇଟି କିସ୍ତି କାଳିଆ ଯୋଜନାର, ତା ମାନେ ଯେଉଁ ପର୍ କିସ୍ତି 5,000 ଲେଖାଏଁ ଆପଣମାନଙ୍କୁ ଦିଆଯାଏ, ସେଇ ଯେଉଁ ପଇସାଟା ସେଇଟାକୁ ଦୁଇଟା ଯାକ କିସ୍ତି ଗୋଟେ ଦିନରେ ଦେଇଦେବେ, ଓକେ। ଆଉ ରାଷ୍ଟ୍ରୀୟ ସଭାପତି କ'ଣ କହିଲେ କଂଗ୍ରେସ ଦଳର ଶ୍ରୀ ରାହୁଲ ଗାନ୍ଧୀ? ସେ କହିଲେ କି ଯଦି ତାଙ୍କ ସରକାର ଆସେ କେନ୍ଦ୍ରରେ, ତାହେଲେ ନ୍ୟାୟ ଯୋଜନା ବୋଲି ଗୋଟେ ଯୋଜନା ଅଛି, ସେଇଟା ସେ ଆରମ୍ଭ କରିବେ, ଯାହାଦ୍ୱାରା ସେ ମାସକୁ 6,000, ତା ମାନେ ବାର୍ଷିକ 72,000 ଟଙ୍କା ଆପଣମାନଙ୍କୁ ଦେବେ। ଆଉ ଦୁଇଟି ଯାକ ଯୋଜନାର ପଇସା, କାଳିଆ ଯୋଜନାର ପଇସା ଆଉ ନ୍ୟାୟ ଯୋଜନାର ପଇସା, ଦୁଇଟି ଯାକ ଯୋଜନାର ପଇସା ନନ୍ ରିଫଣ୍ଡେବୁଲ୍, ତା ମାନେ ଟୋଟାଲି ଫ୍ରି ଆମାଉଣ୍ଟ, ଆପଣମାନଙ୍କୁ ଟଙ୍କାଟେ ବି ଫେରାଇବା ପାଇଁ ପଡ଼ିବ ନାହିଁ, ଓକେ। ଆଚ୍ଛା, କେତେ ଲୋକଙ୍କୁ ଦେବେ ଆଉ କେଉଁମାନେ ପାଇବେ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଭାଇମାନେ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଦେଖୁଥିବା ବେଳେ ଏବେ ହିଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ଆଉ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍ ଗୋଟେ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ମୋବାଇଲରେ ପହଞ୍ଚିଯିବ, ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ଦେଖିକି ସବୁ କନଫର୍ମେସନ୍ ଆପଣ ପାଇପାରିବେ। ଆଉ ଆପଣ ଯେମିତି ଜାଣିଛନ୍ତି, ଏ ଅମ୍ଳାନ ନାୟକ ଚ୍ୟାନେଲରେ ପରଫେକ୍ଟ ଆଉ ଟ୍ରୁ ନ୍ୟୁଜ୍ ହିଁ ମିଳେ, ଓକେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଏଇ ଆମ ଦୁଇଟି ଯେଉଁ ପ୍ରମୁଖ ଦଳ ଅଛନ୍ତି, ସେମାନଙ୍କର ସଭାପତିମାନେ ଘୋଷଣା କରିଛନ୍ତି କ'ଣ, ନିର୍ବାଚନ ଯେହେତୁ ଅଛି 2019ରେ, ସେଥିପାଇଁ ନିର୍ବାଚନକୁ ଆଖି ଆଗରେ ରଖି ସେମାନେ ଘୋଷଣା କରିଛନ୍ତି କି ବାର୍ଷିକ 72,000 ଆଉ ପ୍ରଥମ ଦିନରେ 10,000। କିଏ ଦେବେ ନା ବିଜୁ ଜନତା ଦଳର ସଭାପତି ଯିଏ ନବୀନ ପଟ୍ଟନାୟକ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ 10,000 ଟଙ୍କା ଦେବେ। କେବେ ଦେବେ ନା ଯେତେବେଳେ ତାଙ୍କ ସରକାର ଗଠନ ହେବ, ପ୍ରଥମ ଦିନରେ ହିଁ ସେ ପଇସା ଦେବେ। ତା ମାନେ ଆପଣମାନେ ଯେମିତି ଜାଣନ୍ତି, ଏପ୍ରିଲ 29 ତାରିଖ ଆମ ଓଡ଼ିଶାରେ ଇଲେକ୍ସନ୍ ସରିବ ଆଉ ମେ 23 ତାରିଖ ଦିନ ରେଜଲ୍ଟ ଡିକ୍ଲେୟାର ହେବ। ଯଦି ବିଜୁ ଜନତା ଦଳ କ୍ଷମତାକୁ ଏଥର ଆସିଲା, ତାହେଲେ ସେ ସରକାର ଗଠନ କରିବାର ପ୍ରଥମ ଦିନରେ, ତାମାନେ ନବୀନ ପଟ୍ଟନାୟକ ଯେତେବେଳେ ପୁଣି ଆଉ ଥରେ ସରକାର ହେବେ, ପ୍ରଥମ ଦିନରେ ସେ 25 ଲକ୍ଷ ହିତାଧିକାରୀମାନଙ୍କୁ 10,000 ଟଙ୍କା ବାଣ୍ଟିଦେବେ, ଓକେ। ତ ଏଇ ଯେଉଁ କାଳିଆ ଯୋଜନାର ପଇସା ଦୁଇଟି କିସ୍ତି ସେମାନେ ଏକାଥରକେ 10,000 ଟଙ୍କା ସେ ଦେଇଦେବେ। ତା ଛଡ଼ା କେନ୍ଦ୍ରରେ ଯଦି ସରକାର ଆସିଲା, ତାହେଲେ କାହାର ସରକାର ଆସିଲା ନା କଂଗ୍ରେସ ଦଳର ଯଦି ସରକାର ଆସିଲା, କଂଗ୍ରେସ ଦଳର ରାଷ୍ଟ୍ରୀୟ ସଭାପତି ଶ୍ରୀ ରାହୁଲ ଗାନ୍ଧୀ ସେ କ'ଣ କହିଛନ୍ତି ନା ଯଦି ତାଙ୍କ ସରକାର ଆସିଲା, ସେ ମାସକୁ 6,000, ତା ମାନେ ବାର୍ଷିକ 72,000 ଟଙ୍କା ସେ ପ୍ରଦାନ କରିବେ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍, ଫେରାଇବା ପାଇଁ ହେବ ନାହିଁ, ଓକେ। ତା ଛଡ଼ା ଆଉ ସେ କ'ଣ କହିଥିଲେ, ଯେତେବେଳେ ଓଡ଼ିଶା ଆସିଥିଲେ ରାହୁଲ ଗାନ୍ଧୀ, ତ ସେତେବେଳେ ଆପଣମାନେ ଜାଣିଥିବେ ଜାନୁଆରୀ 26 ତାରିଖ ଥିଲା, ଯେଉଁଦିନ କି କାଳିଆ ଯୋଜନାର ଇନାଗୁରେସନ୍ ଡେ ଥିଲା। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁରୀରେ ବିଧିବଦ୍ଧ ଭାବେ ତା'ର ଶୁଭାରମ୍ଭ କରିଥିଲେ ଆଉ କାଳିଆ ଯୋଜନା ପଇସା ପ୍ରଥମ ଥର ପାଇଁ ସେଇଦିନ ବଣ୍ଟା ହୋଇଯାଇଥିଲା। ତ ପ୍ରଥମ କିସ୍ତିଟି ବଣ୍ଟା ହେଇଥିଲା ଆଉ ସେଇଦିନ ହିଁ ରାହୁଲ ଗାନ୍ଧୀ ଆସିଥିଲେ, ଆମ ଓଡ଼ିଶାର ଭୁବନେଶ୍ୱରକୁ ଆସିଥିଲେ। ଆଉ ସେଠି ସିଏ ମଧ୍ୟ ଘୋଷଣା କରିଥିଲେ କି ଯଦି ତାଙ୍କ ସରକାର ଓଡ଼ିଶାକୁ ଆସିବ, ଯଦି ତାଙ୍କ ସରକାର ଓଡ଼ିଶାରେ ଆସିବ, ତା ମାନେ ଯଦି କଂଗ୍ରେସ ଦଳ ଓଡ଼ିଶାରେ ସରକାର କଲା, ତାହେଲେ 10 ଦିନରେ ହିଁ ସେ କ'ଣ କରିବେ ନା ଯେତିକି କୃଷି ଋଣ ଅଛି ଆମ ଓଡ଼ିଶାବାସୀଙ୍କର ସବୁକିଛି ଛାଡ଼ିଦେବେ, 11 ଦିନ ବି ହେବ ନାହିଁ, ଏମିତି ସେ କହିଥିଲେ। ଏଥିରେ ଆମକୁ ମିଳିବ କ'ଣ ଫାଇନାଲି କଥା? ତ ଏଇଟା ନିର୍ବାଚନ ସମୟରେ କୁହାଯାଉଛି, ଆଗରୁ କାହିଁକି ଏ ପ୍ରଲୋଭନ ଦିଆଯାଉନଥିଲା? ଏକ ଦୁଇରେ ଆମମାନଙ୍କର ପ୍ରକୃତ ବିକାଶ ହେଇପାରିବ ତ? କାରଣ ମୁଁ ଆନ୍ସର୍ ଜାଣିନି, ଆପଣମାନେ ମୋତେ କମେଣ୍ଟରେ ଲେଖିବେ। ଆର୍ଥିକ ସହାୟତା ଆମମାନଙ୍କୁ ଡେଭଲପମେଣ୍ଟ କରିପାରିବ କି ନା ପ୍ରକୃତ ବିକାଶ ହିଁ ଆମମାନଙ୍କୁ ଡେଭଲପମେଣ୍ଟ କରିବ, ଆମମାନଙ୍କୁ ସେମିତି ସମର୍ଥ କରିବ ଯାହାଦ୍ୱାରା ଆମେ ସବୁକିଛି ଅସୁବିଧାର ଆମେ ସମ୍ମୁଖୀନ କରିପାରିବା, ଆମକୁ।
ୱେଟ୍ କରିବା ପାଇଁ ହେବନି କୌଣସି ପଇସା। ତ ଏଇଟା ଆପଣମାନଙ୍କୁ ମୁଁ ଦେଲି, ଗୋଟେ କ୍ୱେଶ୍ଚନ୍ କଲି, ଆଉ ଆପଣମାନେ ମୋତେ କମେଣ୍ଟରେ ଲେଖିବେ, କାରଣ ଜଣେ ଆମେ ଜାଣିପାରିବା କି ପ୍ରକୃତରେ ଆମ ଓଡ଼ିଶାବାସୀମାନଙ୍କର ଆକ୍ଚୁଆଲି ଆର୍ଥିକ ସହାୟତା ଦରକାର ନା ବିକାଶ ଦରକାର। ଓକେ, ତ ଆଉ ମଧ୍ୟ ଗୋଟେ ଛୋଟିଆ କଥା ମୁଁ କହିବା ପାଇଁ ଚାହେଁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ମଧ୍ୟ ଏଇ ଆର୍ଥିକ ସହାୟତା ଦେଉଛନ୍ତି, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଦ୍ୱାରା ଦିଆଯାଉଛି। ଆମର ଫେବୃଆରୀ 24 ତାରିଖ ଦିନ ତା'ର ବିଧିବଦ୍ଧ ଭାବେ ଉଦ୍ଘାଟନ ହୋଇଥିଲା। କେଉଁଠି ନା ଆମର ଉତ୍ତରପ୍ରଦେଶରେ ତା'ର ଉଦ୍ଘାଟନ କରିଥିଲେ। ଆଉ ତିନୋଟି କିସ୍ତିରେ 6000 ଟଙ୍କା ଦିଆଯିବ, ତା ମାନେ ପର୍ କିସ୍ତି 2000 ଟଙ୍କା ଲେଖାଏଁ ଦିଆଯାଉଛି। ଓକେ, ତ ଏମିତି କିଛି ଆର୍ଥିକ ସହାୟତାକୁ ନେଇକି ବିଭିନ୍ନ ଦଳମାନେ ନିର୍ବାଚନ ପ୍ରଚାର କରୁଛନ୍ତି, ଆଉ ସେଥିରେ ଗୋଟେ କଥା କାହିଁ ଉଠୁନାହିଁ, ଆମେ ଏତିକି ଲକ୍ଷ ଲୋକଙ୍କୁ କିମ୍ବା ଏତିକି କୋଟି ଯୁବକମାନଙ୍କୁ ଆମେ ରୋଜଗାର ଦେବୁ ବା ସେମାନଙ୍କୁ ନିଯୁକ୍ତି ଦେବୁ। ଓକେ, ତ ଏଥିରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଓକେ, ତ ବିକାଶର କଥା କମ୍ ଆଉ ଆର୍ଥିକ ସହାୟତାର କଥା ବେଶୀ ଉଠୁଛି। ତ ତେଣୁକରି ଆପଣମାନଙ୍କୁ ମୋତେ ଲାଗିଲା ଏ ଭିଡ଼ିଓଟି ଆପଣମାନଙ୍କୁ ଦେବା ଦରକାର, ଆଉ ଆପଣମାନେ ମୋତେ ଗୋଟେ ସଜେସନ୍ ଦେବେ କି ଆକ୍ଚୁଆଲି ଆମ ଓଡ଼ିଶାବାସୀଙ୍କର ଆର୍ଥିକ ସହାୟତା ଦରକାର ନା ଆମ ଓଡ଼ିଶାବାସୀଙ୍କର ପ୍ରକୃତ ବିକାଶ ଦରକାର। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣ ଆପଣମାନଙ୍କ ସାଙ୍ଗସାଥି ଫ୍ରେଣ୍ଡ ସର୍କଲମାନଙ୍କୁ ସେୟାର କରିବେ ଆଉ ସେମାନଙ୍କୁ ପଚାରିବେ ତାଙ୍କର କ'ଣ ଆବଶ୍ୟକ। ତା ଛଡ଼ା ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇପାରିବେ, ଭଲ ନ ଲାଗିଥିଲେ ନିଶ୍ଚିତ ଡିସଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ବଜାଇବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.